ଇଲେକ୍ସନ ଗୁଗଲି ମାରିଲେ କି ମନମୋହନ? ତାରା କହିଲେ କଂଗ୍ରେସ ପ୍ରସ୍ତୁତ, ବିଜେଡିର ଜବାବ ଆମେ ଅଲୱେଜ ରେଡି। ରାଜ୍ୟରେ ହେବ କି ଆଗୁଆ ବିଧାନସଭା ନିର୍ବାଚନ? ଯଦି ଆଗୁଆ ହୁଏ କେବେ ହେବ? 2023 ଶେଷରେ ନା 2024 ପ୍ରାରମ୍ଭରେ ହେବ ନିର୍ବାଚନ? ଏହି ପ୍ରଶ୍ନ ରାଜନୈତିକ ମହଲରେ ଏବେ ଏକ ବଡ଼ ପ୍ରସଙ୍ଗ ହୋଇଛି। ଆଗୁଆ ନିର୍ବାଚନ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ମନ୍ତବ୍ୟ ପରେ ଆରମ୍ଭ ହୋଇଯାଇଛି ବଡ଼ ବିତର୍କ। ମନମୋହନ ଆଗୁଆ ନିର୍ବାଚନ ନେଇ ରାଜନୈତିକ ଗୁଗଲି ମାରିଛନ୍ତି ନା ଏହା ପଛରେ ଅଛି କି କିଛି ଆଧାର? ଆଗୁଆ ନିର୍ବାଚନ ନେଇ ମନମୋହନ କିଛି ସୁରାଗ ପାଇଥିବା ଚର୍ଚ୍ଚା ହେଉଛି। ନଚେତ ମନମୋହନଙ୍କ ଭଳି ଜଣେ ବରିଷ୍ଠ ଅନୁଭବୀ ନେତା ଏହି ମନ୍ତବ୍ୟ ଦେଇନଥାନ୍ତେ। ଏହାସହ ରାଜ୍ୟ ସରକାର ତଥା ବିଜେଡି ଓ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆଗୁଆ ନିର୍ବାଚନ ଆକଳନକୁ ଖୋରାକ ଯୋଗାଉଛି।
ବିଧାନସଭା ଇଲେକ୍ସନ ମୁଁ ଯାହା କହିଛି ଦେଢ଼ ବର୍ଷ ତଳେ, ଅକ୍ଟୋବର ନଭେମ୍ବର ଇଲେକ୍ସନ ହେବ। ସେ ଅକ୍ଟୋବର ନଭେମ୍ବର ଅଢ଼େଇ ମାସ ପରେ ଇଲେକ୍ସନ ହେବ। ଅଢ଼େଇ ମାସ ପାଇଁ ଆମେ ରେଡ଼ି ଅଛୁ, ବିଧାନସଭା ପାଇଁ ରେଡ଼ି ଅଛୁ।
ସେପଟେ ବିଜେଡି ବିଧାୟକ ପ୍ରତାପ ଜେନା କହିଛନ୍ତି ଯେ ବିଜେଡି ପାଇଁ ନିର୍ବାଚନ କେବେ ବି ଆହ୍ୱାନ ନୁହେଁ, ସବୁବେଳେ ଲୋକଙ୍କ ସହ ରହି କାମ କରୁଛୁ। ଓଡ଼ିଶାର ବିକାଶ ଆମର ଏକମାତ୍ର ଲକ୍ଷ୍ୟ ହୋଇଥିବାରୁ ଓଡ଼ିଶାବାସୀଙ୍କ ଆଶୀର୍ବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ସହ ଅଛି। ବିଜେଡି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ। ସେହିପରି କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ବିଜେଡି ଓ ବିଜେପି ମଧ୍ୟରେ ଡିଲ୍ ହୋଇଥିବାରୁ ମନମୋହନ ଆଗୁଆ ନିର୍ବାଚନ କଥା କହୁଛନ୍ତି। ଏନେଇ ଦିଲ୍ଲୀରେ ବିଜେପି ବିଜେଡି ମଧ୍ୟରେ କଥାବାର୍ତ୍ତା ସରିଛି। ବିଜେପି ଯେଉଁଠି ଜିତିବାକୁ ଚାହିଁବ, ବିଜେଡି ସେଠାରେ ଦୁର୍ବଳ ପ୍ରାର୍ଥୀ ଦେବ। ତୁରନ୍ତ ନିର୍ବାଚନ କଲେ ବିଜେଡି ଓ ବିଜେପି ଭାଗବଣ୍ଟା କରି ମିଳିତ ସରକାର କରିବେ। ଯଦି ଆସନ୍ତାକାଲି ମଧ୍ୟ ନିର୍ବାଚନ ହୁଏ, ତାହେଲେ କଂଗ୍ରେସ ଲଢ଼େଇ ପାଇଁ ପ୍ରସ୍ତୁତ ଅଛି। ଆମେ କାହା ସହ ଡିଲ୍ କରିନୁ, ଏକୁଟିଆ ଲଢ଼ିବୁ।
ବିଜୁ ଜନତା ଦଳ ପାଇଁ ନିର୍ବାଚନ କେବେ ବି ଆହ୍ୱାନ ନୁହେଁ। ଆମେ ସବୁବେଳେ ଲୋକଙ୍କ ସହିତ ରହିଛୁ, ଲୋକଙ୍କ ପାଇଁ କାମ କରିବା ପାଇଁ ଚାହୁଁଛୁ, ଲୋକଙ୍କ ପାଇଁ କାମ କରୁଛୁ। ଦିନ ରାତି 24 ଘଣ୍ଟା ଜନତା ଦଳର ଏକମାତ୍ର ଲକ୍ଷ୍ୟ କିପରି ବିକାଶ ହେବ ଏବଂ ଲୋକମାନେ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ, ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ। ଯୋଉଥିପାଇଁ କି ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ରହିଛି ଏବଂ ଯେତେବେଳେ ବି ନିର୍ବାଚନ ଆସିଲେ ବି ଆମେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ।
ଅଢ଼େଇ ମାସ ଭିତରେ କେମିତି ହେବ? ବିଜେଡି ବିଜେପି ମିଶିକିରି ଅଛି, ସେମାନେ କଥାବାର୍ତ୍ତା କରିଥିବେ, ମାନ୍ୟବର ବିଜୁ ଜନତା ଦଳ ସହିତ ଆଲୋଚନା କରିଥିବେ। ଯଦି ଆଗୁଆ କରିବେ, ମିଶିକି ଲଢ଼ିବେ। କଂଗ୍ରେସ କାଲି ବି ଯଦି ତାଙ୍କୁ ଡିକ୍ଲେୟାର କରିବେ, ପ୍ରସ୍ତୁତ ଅଛି ଆମେ ଲଢ଼ିବା ପାଇଁ। ଆମେ ସିଙ୍ଗଲ ଲଢ଼ିବୁ, ଆମେ କାହା ସହିତ ଡିଲ୍ କରିନୁ, କରିବୁ।
ରାଜ୍ୟରେ ଆଗୁଆ ନିର୍ବାଚନ ହେବ ନା ନିର୍ଦ୍ଧାରିତ ସମୟରେ ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ମନମୋହନଙ୍କ ଆଗୁଆ ନିର୍ବାଚନ କଥା ରାଜନୀତିକ ଗୁଗଲି ନା ଆକଳନରେ ସତ୍ୟତା ରହିଛି, ତାହା ମଧ୍ୟ ସ୍ପଷ୍ଟ ହେବ। ଏହା ସତ ଯେ ମୌସୁମୀର ଥଣ୍ଡା ପରିବେଶରେ ରାଜ୍ୟର ରାଜନୀତି ପାରା ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।